ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶା ଝିଅ ଉତ୍ତରପ୍ରଦେଶ ବୋହୂକୁ। ତ ସାଙ୍ଗମାନେ, ଆଜି କିଛି ସ୍କିନ୍ କେୟାର ରୁଟିନ୍ ଆମେ ସେୟାର କରିବି ମୁଁ ଆପଣମାନଙ୍କ ସାଙ୍ଗରେ, ଯେଉଁଟାକି ମୁଁ ନିଜେ ଘରେ ମୁଁ ବନାଏ। ଆଉ ଏଇ ଗରମ ଦିନ ଆସିଗଲାଣି, ଆପଣମାନେ ଜାଣିଥିବେ, ଖରାକୁ ଗଲା ମାନେ ଚେହେରା କେତେ ଡଲ୍ ହେଇଯିବ ଆଉ ବ୍ଲାକ୍ ହେଇଯିବ। ତ ବ୍ଲାକ୍ ସ୍ପଟ୍ ଯେମିତି ନ ଆସିବ ଆପଣମାନଙ୍କ ଚେହେରାରେ, ସେଇଭଳିଆ ମୁଁ ଆପଣ ଘରେ ଆଜି ଗୋଟେ ମାନେ ସ୍କିନ୍ କେୟାର ରୁଟିନ୍ ଘରେ ହୋମମେଡ଼୍ ବନେଇବା। କିଛି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ କିଛି ଆପଣଙ୍କୁ ଆପଣଙ୍କ କିଚେନରେ ମିଳିଯିବ, ଆପଣଙ୍କ ଘରୁ ମିଳିଯିବ। କିଛି ଆବଶ୍ୟକ ନାହିଁ ବାହାରୁ କିଛି କିଣିକି ଆଣିକି ୟୁଜ୍ କରିବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ ଲଗେଇ ପାରିବ, କ'ଣ ୟୁଜ୍ କରିପାରିବା। ତ ସେମିତି ଆପଣ ଗୋଟେ ସପ୍ତାହ ତିନି ଥର ଏମିତି ଲଗେଇଲେ ନା, ଆପଣଙ୍କ ଚେହେରା ନିଶ୍ଚିତ ଭାବରେ ଗ୍ଲୋ କରିବ। ଆପଣ କେତେ ବି ଖରାରେ ଗଲେ ସୁଦ୍ଧା ତ ଆପଣଙ୍କ ଚେହେରା କେବେ ବି ଡଲ୍ ପଡ଼ିବନି କି ଆପଣଙ୍କ ବ୍ଲାକ୍ ସ୍ପଟ୍ ବି ଆସିବନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସେୟାର କରୁଛି କି ମୁଁ କ'ଣ କ'ଣ ୟୁଜ୍ କରୁଛି। ଏମିତି ତ ଚାରି ପାଞ୍ଚଟା ଜିନିଷ ଯେଉଁଟା ଅଛି, ଯେଉଁଟାକି ମୁଁ ଚାରି ପାଞ୍ଚଟାରେ ମୁଁ ଏମିତି ସ୍କିନ୍ କେୟାର ରୁଟିନ୍ ମୁଁ ବନାଏ। ବଟ୍ ଏବେ ଫିଲହାଲ ତ ମୁଁ ଆପଣମାନଙ୍କ ସହ ଗୋଟେ ସେୟାର କରିବି। ଯଦି ଆପଣମାନଙ୍କର ପସନ୍ଦ ଆସିବ, ଦେନ୍ ମୁଁ ନେକ୍ସଟ ବି ଆଉ ସବୁ କିଛି ମୁଁ ସେୟାର କରିବି। ତ ଚାଲନ୍ତୁ, ଆଗେ ମୋ ଫାର୍ଷ୍ଟ ଆଜି ମୋ ଫାର୍ଷ୍ଟ ସ୍କିନ୍ କେୟାର ରୁଟିନ୍ ଏଇ ମାନେ ମୋ ଚ୍ୟାନେଲରେ। ତ ଚାଲନ୍ତୁ, ଆଜି ମୋ ଫାର୍ଷ୍ଟ ଯେଉଁଟା ମୁଁ ୟୁଜ୍ କରେ, ଯେଉଁଟାକ ମୋତେ ବେଶୀ ପସନ୍ଦ, ଯେଉଁଟା ମୋତେ ଫେଭରେଟ୍, ତ ସେଇଟା ମୁଁ ଆପଣମାନଙ୍କ ସହ ଆଜି ମୁଁ ସେୟାର କରିବି।
ରାଇସ୍ ପାଉଡ଼ର ନେଇଯାଇଛି, ଯେଉଁଟା ଆମେ କହନ୍ତି କ'ଣ କହିଲ, ଚାଉଳର ଅଟା ହେଲା। ଚାଉଳର ଅଟା ମାନେ ଚାଉଳ ଚୁନା କହିଲେ ଚଳିବ। ପୁରା ଗ୍ରାଇଣ୍ଡିଙ୍ଗ କରିଦେବ, ପୁରା ପାଉଡ଼ର ଭଳିଆ ପେଷ୍ଟ କରିଦେବ, ମାନେ ପାଉଡ଼ର ଭଳିଆ କରିଦେବ। ପାଉଡ଼ର ଭଳିଆ କଲା ପରେ ମୁଁ ନେଇଯାଇଛି 2 ଚାମଚ, ଛୋଟ ଛୋଟ ଚାମଚରେ ମୁଁ 2 ଚାମଚ ନେଇ। ତାପରେ ଏଇଟା ହେଉଛି ଗ୍ଲିସରିନ୍। ଇଏ ଆପଣ ଜାଣିଥିବେ, ଗ୍ଲିସରିନ୍ ୟୁଜ୍ କରନ୍ତି ଫେସ୍ରେ। ଏଇଟା ଫେସ୍ ପାଇଁ ବହୁତ ବଢ଼ିଆ। ଯଦି ଆପଣଙ୍କ ଫେସ୍ରେ ନା ବ୍ଲାକ୍ ସ୍ପଟ୍ ଥିବ ନା, ଏଇଟା କାଢ଼ିବା ପାଇଁ ବହୁତ ହେଲ୍ପ କରେ। ମାନେ ବ୍ଲାକ୍ ସ୍ପଟ୍ ପାଇଁ ନା ବହୁତ ହେଲ୍ପ କରେ ଗ୍ଲିସରିନ୍। ମାନେ ମୋ ହଜବେଣ୍ଡ ବି ୟୁଜ୍ କରୁଛନ୍ତି। ଆଉ ମୁଁ ଯେଉଁଟା ୟୁଜ୍ କରୁଛି ନା, ମାନେ ଫେସ୍ ପାଇଁ, ମୋ ହଜବେଣ୍ଡ ବି ସେସବୁ ୟୁଜ୍ କରୁଛନ୍ତି। ତାଙ୍କର ପୁରା ଏମିତି ଖଡ୍ଡା ଖଡ୍ଡା ସେମିତି ଥିଲା, ମାନେ ହୋଲ୍ ହୋଲ୍ ଥିଲା ତାଙ୍କ ଗାଲରେ। ତ ମୁଁ ତାଙ୍କୁ ଏମିତି ମାନେ ଗ୍ଲିସରିନ୍ ୟୁଜ୍ ଦେଲି ଲଗେଇକି, ତ ମାନେ ଏମିତି ପେଷ୍ଟ ବନେଇକି ଦେଲି ଯେବେଠୁ ତାଙ୍କୁ ଟିକେ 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 ସବୁ ମାନେ ଠିକ୍ ହେବାକୁ ଲାଗିଲାଣି। ମାନେ 2-2.5 ମାସ ହେଲାଣି ସେ ୟୁଜ୍ କରୁଛନ୍ତି। ତ ମୁଁ ତାପରେ ଗ୍ଲିସରିନ୍ ଟିକେ ପକେଇଦେବା। ବେଶୀ ପକେଇବେନି, ବହୁତ ଅଳ୍ପ ପକେଇବେ, ହେଲା। ତ ମୁଁ ଅଳ୍ପ ନେଇଯାଇଛି, ଆପଣଙ୍କ ହିସାବରେ, କ୍ୱାଣ୍ଟିଟି ହିସାବରେ ନେବେ। ରୋଜ୍ ୱାଟର ସମସ୍ତଙ୍କ ଘରେ ଥିବ, ରାଇଟ୍? ଏଇଟା ଆମର ଗୋଲାପ ଜଳ ଯେଉଁ କହନ୍ତି, ସମସ୍ତଙ୍କ ଘରେ ଥିବ। ତ ଆମେ ନେଇଯିବା, କ୍ୱାଣ୍ଟିଟି ହିସାବରେ ନେବା, ବେଶୀ ନେବାନି, ବେଶୀ ପାଣିଆ ବି କରିବାନି ଆମେ ନା। ତ କ୍ୱାଣ୍ଟିଟି ହିସାବରେ ନେବା, ଯେମିତି ପାଣିଆ ନେବ, ଟିକେ ଗାଢ଼ା ଗାଢ଼ା ଥିବ, ଆମେ ଆପ୍ଲାଏ କରିବା ପାଇଁ ସୁବିଧା ହେବ। ହନି, ଏଇଟା ତ ସମସ୍ତଙ୍କ ଘରେ ଏମିତି କିଚେନରେ ସମସ୍ତଙ୍କ ଘରେ ଥିବ ହନି, ତ ସମସ୍ତେ ୟୁଜ୍ କରୁଛନ୍ତି। ନହେଲେ ଯେଉଁ ମହୁ କହନ୍ତି, ମହୁ ତ ଦେଶୀ ମହୁ ଆମ ଗାଁରେ ବି ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ମୁଁ ଭାବୁଛି। ତ ଟିକେ ମୁଁ ମହୁ ନେଇଯିବି, ବେଶୀ ନୁହେଁ, ଅଳ୍ପ ଟିକେ ନେଇଯିବା ମହୁ। ତ ଇଏ ହେଇଗଲା ମହୁ, ମୁଁ ଲଗେଇଦେଲି, ମାନେ ରସ ଆଡ଼୍ କରିଦେଲି। ତ ଏଟାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା ଆମେ, ହେଲା। ଦେଖିପାରୁଥିବେ, ବହୁତ ବଢ଼ିଆ ପେଷ୍ଟ ହେଇଯାଇଛି ମାନେ ବନେଇକି। ଏବେ ଆପ୍ଲାଏ କରିବା ପାଇଁ ଏତିକି ଗାଢ଼ା ଆମକୁ ଦରକାର, ବେଶୀ ପାଣିଆ ଦରକାର ନାହିଁ, କାରଣ ବେଶୀ ପାଣି ହେଇଗଲେ ପୁଣି ମାନେ କିଛି ଫେସ୍ ରହିବନି, ସବୁ ବୋହିଯିବ। ତ ଆମେ ଟିକେ ଗାଢ଼ୁଆ ରଖିବା। ଯେବେ ଦେଖ, ଏଇଭଳିଆ ପେଷ୍ଟ ଆମେ ବନେଇବା। ଆପ୍ଲାଏ କରିବା ପୂର୍ବରୁ ନା ଗୋଟେ ଥର ଫେସ୍କୁ ଭଲ ଭାବରେ ଧୋଇ ନେବ ଥଣ୍ଡା ପାଣିରେ। ତାପରେ ଏମିତି ଆମେ ଧୀରେ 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 କରିକି ଫେସ୍ରେ ପୁରା କଭର୍ କରିବା, ଆମେ ପୁରା ଫେସ୍ରେ ଲଗେଇଦେବା। ହଁ, ଟିକେ ଆଖିକୁ ବଞ୍ଚେଇକି ଲଗେଇବେ, କାରଣ ୟା ଦେହରେ ମୁଁ ଗ୍ଲିସରିନ୍ ୟୁଜ୍ କରିଛି। ତ ଗ୍ଲିସରିନ୍ ମାନେ ଗ୍ଲିସରିନ୍ଟା ଆଖି ପାଇଁ ଟିକେ ଭଲ ନୁହେଁ। ତ ସେଥିପାଇଁ ଆପଣ ଟିକେ ହୁସିଆର ହେଇକି, ଟିକେ ସାବଧାନ ସହିତ ଆପଣ ୟୁଜ୍ ମାନେ ଫେସ୍ରେ ଆପ୍ଲାଏ କରିବେ, ତାକି ଆଖି ଭିତରେ, ଆଖି ସାଇଡ଼୍ରେ ଆପଣ ନ ଯିବ। ତ ଏମିତି ପୁରା ହାଲକା ହାଲକା ହାତରେ ଆପଣ ଏଟାକୁ ପୁରା କଭର୍ କରି ଟିକେ ଏମିତି ମସାଜ ଟାଇପ୍ରେ କରିବେ। ହାତ, ଗାଲ ସବୁ କିଛି ମାନେ ମସାଜ ଟାଇପ୍ରେ କରିବେ, ଦି ଗାଲ ଆଉ ମୁହଁରେ ଯେଉଁଠି ଆପଣଙ୍କୁ ଆପ୍ଲାଏ କରିବା କଥା। ତ ପୁରା ଫେସ୍ରେ ଆପଣ ଲଗେଇଦେବେ। ଦେନ୍ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ନା ଆମେ ଏହାକୁ ମସାଜ କରିବା। ଦେନ୍ ମସାଜ କରିସାରିଲା ପରେ ନା ଆମେ କ'ଣ କରିବା ନା, 20 ମିନିଟ୍ ମାନେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। 20 ମିନିଟ୍ ପରେ ଶୁଖିଗଲା ପରେ ଏଟାକୁ ଆମେ ଧୋଇବା, ହେଲା। ମୁଁ ଫେସ୍ ଧୋଇକି ଏବେ ଆସିସାରିଛି। ଦେଖିପାରୁଥିବେ, ମୁଁ ଧୀରେ ଧୀରେ ହାଲକା ଟାୱେଲରେ ମୁଁ ମାନେ ମୁହଁଟାକୁ ପୋଛୁଛି। ତ ଏମିତି ଆପଣ ପୋଛି ନେବେ। ଦେଖିପାରୁଥିବେ କେତେ ଚେହେରାରେ ଗ୍ଲୋ କରୁଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖୁଥିବେ, ମୁଁ ଯେତେବେଳେ ଆପ୍ଲାଏ କରୁଥିଲି ତା ପୂର୍ବରୁ ମୋ ଫେସ୍ ଆଉ ତା ପରର ଫେସ୍ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ଚେହେରାରେ ବି ଏମିତି ଗ୍ଲୋ ଆସିବ, ଯଦି ଆପଣମାନେ ମୋ ଭଳିଆ ଏମିତି ଡେଲି ସପ୍ତାହରେ ତିନି ଥର ୟୁଜ୍ କରିବେ। ତ ଆପଣ ମୋ କଥା ମାନିକି ଗୋଟେ ଥର ୟୁଜ୍ କରିକି ଦେଖନ୍ତୁ, ରେଜଲ୍ଟ ନିଜେ ଆପଣ ନିଜେ ହିଁ ଜାଣିପାରିବେ। ମୋ କମେଣ୍ଟ ବକ୍ସରେ ଆପଣ ଆସିକି ନିଶ୍ଚିତ ଭାବରେ କହିବେ, "ଦିଦି, ଆପଣ ଯାହା କହିଥିଲେ ଠିକ୍ କହିଥିଲେ।" ମୁଁ ନା ଗୋଟେ ଥର କ'ଣ କଲି ନା, ଫିଲ୍ଟର ହଟେଇକି ବି ଆପଣମାନଙ୍କୁ ଦେଖିଦେଲି। ଦେଖ କେତେ ସୁନ୍ଦର ଗ୍ଲୋ କରୁଛି, ଆପଣମାନେ କୁହନ୍ତୁ।